ଏ ଦୃଶ୍ୟ ଅତି ଭୟଙ୍କର। କିଭଳି ଭାବେ ପରିସ୍ଥିତି ରହିଛି ଏଠୁ ଆପଣ ଦେଖି ଜାଣିପାରୁଥିବେ। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପାର୍ଶ୍ୱରେ କିଭଳି ପାଣି ପଶିଯାଇଛି ଟିକେ ଦେଖନ୍ତୁ, ଆଉ ଜଳ କେତେ ମାତ୍ରାରେ ରହିଛି ଟିକେ ଦେଖନ୍ତୁ। ବ୍ୟକ୍ତି ଜଣଙ୍କର ଅଧା ଶରୀର ବୁଡ଼ି ଯାଉଛି। ଏତେ ପାଣିରେ ଏବେ ବୁଡ଼ି ରହିଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ହଁ ଆଜ୍ଞା, ବନ୍ୟା ପାଣି ଘେରରେ ଏବେ ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ଘଣ୍ଟେଶ୍ୱରୀଙ୍କ ପବିତ୍ର ମନ୍ଦିର। ହୀରାକୁଦରୁ 40ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ପରେ ଏବେ ପରିସ୍ଥିତି କିଛି ଏଭଳି ରହିଛି। ବନ୍ୟା ପାଣି ଘେରରେ ରହିଛନ୍ତି ମା ଘଣ୍ଟେଶ୍ୱରୀ। ହୀରାକୁଦରୁ ଜଳ ନିଷ୍କାସନ ପରେ ଚିପିଲିମାଠାରେ ଥିବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଏବେ ପୁରା ଜଳମୟ ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଦେଖିପାରୁଥିବେ, ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଅକାତ ଜଳ ଭରି ହୋଇଛି। ତେବେ ହୀରାକୁଦରୁ 40ଟି ଗେଟ୍ରେ ଜଳ ନିଷ୍କାସନ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।